ଏବେ ଉପରେ ପୁରା ଲାଗିଗଲା, ଶୈତାନ ଲାଗିଗଲା। ଏବେ କେମିତି ଲାଗୁଛି ବ୍ୟାଟମ୍ୟାନଟା, କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରି କୁହ ଭାଇ। ଆଉ ଲୁକ୍ଟା ଏବେ କେମିତି ଏବେ ଆମର ଦେଖା ଦେଖା, ସେଟା ଟିକେ ଦେଖା ଦେଖା ତ ବବଲୁ, ଡୋରଟା ଖୋଲିଦେ ଟିକେ। ତ ଏବେ ଏଇ ଷ୍ଟିକରିଂଟା କେମିତି ଲାଗୁଛି? ଆଉ ଆମର ସ୍ୱପ୍ନ ଆସିକି ପହଞ୍ଚିଗଲେଣି, ତାଙ୍କୁ ପଚାରେ। ଭାଇ, ସେ ଆମ ଷ୍ଟିକରିଂ ଯେଟା କରିଥିଲେ ଭାଇ, ସେଟା ଭୁଲ ଭାଲ ହେଇଗଲା। ପୁଣି ଆଉ ଥରେ ଯାଇଛନ୍ତି ଭାଇ କରତେ, ଆଉ ସେ ଷ୍ଟିକରିଂ ହେଲା ନାହିଁ। ତ ସେଥିପାଇଁ ଆମେ ଏଠି ବସିଛେ, ଆମେ ବସିଛେ, ସେ ତାର ହସୁଛୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଆଶା କରୁଥିବି ଆପଣମାନେ ସବୁ ଭଲ ଥିବେ। ଗାଇସ୍, ମୁଁ ବି ଭଲ ଅଛି। ତ ଟାଇମ୍ ବାଜିଗଲାଣି ଛଣା ଦେଖିପାରୁଥିବେ 11:30। ଆଉ ସେ ଭାଇଙ୍କୁ ଯେଉଁ ଦେଇଥିଲି ମୁଁ ଷ୍ଟିକରିଂ କରତେ, ସେ ଭାଇ ବି କହିଲେ ହଉ ଗାଡ଼ି ନେଇକି ଆସ। ତ ଫାଇନାଲି ଏବେ ମୁଁ ଯାଉଛି ବାହାରିକି, ତ ଆପଣମାନଙ୍କୁ ଦେଖେଇବି ଆଜି ଏ ଷ୍ଟିକରିଂ କେମିତି ଲାଗୁଛି। ଆଉ ତ ଚାଲ, ଏ ଭିଡ଼ିଓକୁ ଭାଇ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆପଣମାନଙ୍କୁ କେମିତି ଲାଗିବ ନିହାତି ଗୋଟେ କମେଣ୍ଟ କରି କହିବେ। ତ ଚାଲ, ଷ୍ଟିକରିଂ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲ, ଏବେ ମୁଁ ଗାଡ଼ି ନେଇକି ଯାଉଛି, ଆଉ ଷ୍ଟିକରିଂଟା କେମିତି ଲାଗୁଛି ଆପଣମାନେ ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କ ରାୟ ଗୋଟେ ନିହାତି ଜଣାଇବେ। ଆଉ ନୂଆ ଦେଖୁଥିଲେ ପ୍ଲିଜ୍ ଭାଇ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ହ୍ୱାଇଟ୍ରେ ଠିକ୍ ଲାଗିବ ନା?
ହୁଁ।
ହଁ।
କଳାରେ କେଇଠି କଳା ଭଲ ଲାଗିବ?
ମୁଁ ତ ଭାବୁଥିଲି କଳା ଲଗେଇଥିଲେ ଭଲ ଥାନ୍ତା।
ହେସ୍, କଳାକାର ଦେଖିଛୁ ନା ଲାଗିବ।
କଳା ଗୁଡ଼ା ତ ବଢ଼ିଆ ଦିଶୁଛି ଆହୁରି। ଏଇଟା ଠିକ୍ ଲାଗିବ ନା?
ବଢ଼ିଆ ଲାଗିବ ଭାଇ।
ଏଇଟା ତ ଆଟେ ଫାଟେ କିଛି ଇଏ କରିବି।
କିଛି ଅସୁବିଧା ନାହିଁ। କେତେ ଗାଡ଼ିରେ ଶଳା ଥାର୍ ଫାରରେ ପୁରା ଭର୍ତ୍ତି କରିଦିଏ।
ଭର୍ତ୍ତି କରିଦେବି।
ଥାରରେ ତ ଭର୍ତ୍ତି କରିଦିଏ ସେମିତି ଷ୍ଟିକର, ଭୂତ ଭୂତ ରାକ୍ଷସ ଯାହା ତାପରେ
ଲଗେଇକି। ତମେ ଏଇ ମେସିନ୍ର, ତମ ସେଇ ମେସିନ୍ର କାଟିଛ ଏଇଟା?
ହଁ।
ହଁ।
ହୁଁ।
ମେସିନ୍ର ଦାମ କେତେ ଭାଇ?
65।
65,000। ଏଇଟା ଛିଡ଼ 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 ରହିଯାଇଛି ଏଇଟା।
ତା ଡିଜାଇନ ସେରକମ।
ନା, ଡିଜାଇନଟା ସେଟା।
ଦେଖ।
ବ୍ୟାଟମ୍ୟାନ୍ ନାହିଁ।
ଏବେ ଖାଲି କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରି କୁହ। ଆଉ ନାଇସ୍ ବବଲୁ, ବବଲୁ କେମିତି ଲାଗୁଛି ଏବେ?
ଲଗା ସରୁ ଦେଖିବା।
ଲଗା ସରିଲା ପରେ ଜଣା ପଡ଼ିବ ନା। ଚାଲ, ସବୁ ଲଗା ସରୁ, ତମମାନଙ୍କୁ ଦେଖାଉଛୁ। ଆଉ ଏବେ ଉପରେ ପୁରା ଲାଗିଗଲା, ଶୈତାନ ଲାଗିଗଲା। ଏବେ କେମିତି ଲାଗୁଛି ବ୍ୟାଟମ୍ୟାନଟା, କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରି କୁହ ଭାଇ।
ବ୍ୟାଟମ୍ୟାନ୍।
ଆଉ ଲୁକ୍ଟା ଏବେ କେମିତି ଲାଗୁଛି? ଆହୁରି ବହୁତ ଜିନିଷ ଅଛି ଲାଗିବ, ଲାଗି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ତ ଏଇଟା ଷ୍ଟାର୍ଟ ହେଲା, ଆହୁରି ବହୁତ ସାରା ଜିନିଷ ଅଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତ ଜାଣିପାରିବେ। ଆଉ ଦେଖ ଏବେ କେମିତି ଲାଗିଲା, ଲୁକ୍ଟା କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ ତ ଚାଲ, ସରୁ, ଆପଣମାନଙ୍କୁ ଦେଖାଉଛି। ଆଉ ସାଇଡ଼୍ ଦେବି, ସାଇଡ଼୍ ଦେବି। ଏବେ ଆମର ଦେଖା ଦେଖା, ସେଟା ଟିକେ ଦେଖା ଦେଖା ତ ବବଲୁ, ଡୋରଟା ଖୋଲିଦେ ଟିକେ। ତ ଏବେ ଏଇ ଷ୍ଟିକରିଂଟା କେମିତି ଲାଗୁଛି? ଆଉ ଆମର ସ୍ୱପ୍ନ ଆସିକି ପହଞ୍ଚିଗଲେଣି, ତାଙ୍କୁ ପଚାରିବା କେମିତି କ'ଣ ଲାଗୁଛି। କେମିତି ଲାଗୁଛି ଭାଇ?
ଆଜ୍ଞା, ଭଲ ଲାଗୁଛି। ଆଉ ପୁରାପୁରି ହେଇସାରିଲା ପରେ ଯେମିତି ଲାଗିବ। ଆଉ ଆପଣ ଧନ ଖର୍ଚ୍ଚ କରିବେ, ଭଲ ଲାଗିବନି, ସେଇଟା ଗୋଟେ ସମ୍ଭବ ନା?
ଆଉ ଆପଣ କେବେ କରିବେ ପୁଣି?
ନା ଭାଇ, ଏବେ ମୋର ପ୍ଲାନ୍ ନାହିଁ କିଛି। ମୋର 2028 ବେଳକୁ ପ୍ଲାନ୍ ଅଛି। 2000।
28 ବେଳକୁ ସେତେବେଳକୁ ଗାଡ଼ି ପୁରୁଣା ହେଇଯାଇଥିବ ଭାଇ।
ନା, ସେତେବେଳକୁ ମାର୍କେଟରୁ ଗାଡ଼ି ମୋର ଉଲିଲା। ଏବେ ମୁଁ ପର ଗାଡ଼ି ଚଲାଉଛି କହିତାନେ, ଏବେ EMI ଚାଲିଛି ନା, ତ ଏବେ ପର ଗାଡ଼ି। ତ ଯେତେବେଳେ ମୋର ଆରସିଟା ତ ମୋ ପାଖରେ ଅଛି, ଯେତେବେଳେ ମୋ ବାପ ନାଁର ହେଇଯିବ କି ମୋ ବୋଉ ନାଁର ହେଇଯିବ, ସେତେବେଳେ ଦେଖିବୁ ଗାଡ଼ିଟାକୁ।
ଓ ସେତେବେଳେ କରିବେ। ହଉ ଚାଲ ଦେଖିବା ତାଙ୍କର କେମିତି କରିବେ। ଆଉ ଆମର ତ ଯାହା ଟିକେ ଯାହା ପଇସା ଥିଲା ସାରିଦେଲେ, ଆଉ ଯାହା ପଇସା ଥିଲା ସାରିଦେଲେ।
ହୁଁ, ଏତିକି।
ଆଉ
ଇଏ ହଉଛି ସୁବର୍ଣ୍ଣରେଖାର ପଇସା। ଇଏ
ସୁବର୍ଣ୍ଣ ନା କେନେ ଆମର ସୁନ ନଈ
ସୁବର୍ଣ୍ଣରେଖା ନଦୀର ପଇସା। ଇଏ ପୁରା ଢେଉ ବାନ୍ଧିକି ଯାଉଛି ଏ ପଇସାର। ତୁ କହିବୁ
ନା ଭାଇ, ଆମର ଆଉ ନାହିଁ ପଇସା। ଏବେ ଆମର ସ୍ୱପ୍ନ ଏଇ ଗାଡ଼ିଟା ଟିକେ ବୁଲଉଛୁ। ଏବେ ବୁଲେଇ ସାରିଲା ପରେ ସେଠି ପୁଣି ଆରଟା ଷ୍ଟିକରିଂ ହବ। ତାପରେ କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ କରି କହିବେ। ଆଉ ଏବେ ସ୍ୱପ୍ନ ଆମର ଗାଡ଼ିଟା ବୁଲଉଛି, ଦେଖିପାରୁଥିବେ। ସେ ତାର ପାକିସ୍ତାନ ପଳେଇଲାଣି ଜଣାଉଛି। ଏଠି ଗାଡ଼ି ବୁଲେଇ ହେଲାଣି, ସେ ସିଆଡ଼କୁ ହାତ ଯାଉଛି। କେଉଁଠୁ ବୁଲେଇକି ଆଣୁଛୁ ଖାଲି ଦେଖ। ହଉ ଆସୁ, ବୁଲେଇକି ଆସୁ, ତାପରେ ଦେଖିବା ଆଉ କେତେବେଳେ ଷ୍ଟିକରିଂ ଭାଇ ସରୁଛି କାମ। ଖରା ହେଲାଣି ପ୍ରବଳ।
ଗାଡ଼ି।
ଯାଉନି କୁହନ୍ତୁ ଭାଇ। ସେ ଆମ ଷ୍ଟିକରିଂ ଯେଟା କରିଥିଲେ ଭାଇ, ସେଟା ଭୁଲ ଭାଲ ହେଇଗଲା। ପୁଣି ଆଉ ଥରେ ଯାଇଛନ୍ତି ଭାଇ କରତେ, ଆଉ ସେ ଷ୍ଟିକରିଂ ହେଲା ନାହିଁ। ତ ସେଥିପାଇଁ ଆମେ ଏଠି ବସିଛେ, ସେ ତାର ହସୁଛୁ। ଆଉ ଏତିକି କାମ ହେଇଯାଇଛି ଷ୍ଟିକରିଂ। ସେ ତାପରେ ଯାଇଛନ୍ତି ଆଉ ଗୋଟେ କାଟିଦେ ଆଣିତେ, କାଟିକି ଆଣି ସାରିଲା ପରେ ପୁଣି ହବ। ଆଉ ଦେଖିପାରୁଥିବେ ସପନ କେମିତି ହସୁଛୁ, ଆଉ କିରକିରା ମାରୁଛୁ, କିରକିରା ମାରୁଛୁ। ଆଉ ଦେଖିପାରୁଥିବେ କେମିତି ହଉଛି ଖାଲି ଦେଖ। ତ ଏତେ ହାରାମି ହେଇଗଲାଣି। ଦେଖାଯାଉ ଆମର ସେ କେତେବେଳେ କରିକି ଆଣିବେ, ତାପରେ ଆମେ ଲଗେଇବା।
ଭାଇ।
ଆଉ ନା କିସ କହୁଛ?
ହଉ।
ନା କିସ କହୁଛ? କିରକିରା ମାରୁଛ ତ?
ଆସୁନି।
ଏଗୁଡ଼ା ମୋର ଆହୁରି ଇଏରେ ଲଗେଇ ଦେଇଥିଲେ ଭଲ।
ସେ ଛକରୁ ବାଁ ହାତେ ଯିବ, ଆର ରାସ୍ତାରେ ଯାଆନ୍ତୁ, ସିଧା ଯିବ। ଆଗକୁ ଯାଆନ୍ତୁ, ସିଧା ରାସ୍ତା ସେଟା।
ଯେ ଆଶାରେ ଆସିଥିଲି ଭାଇ, ସେ ଆଶା ପୁରା ମୋର ଭାଙ୍ଗିଗଲା। ଆଉ ସେ ଯୋଉ ପାଣ୍ଡାଟା ମୁଁ କରିବାର ଥିଲା, ସେ ପାଣ୍ଡାଟା ହେଇପାରିଲା ନାହିଁ ଭାଇ କେବେ ବି। ମାନେ ସେଟା କ'ଣ ପାଇଁ ହେଲାନି ନା, ସେଟା ଗ୍ରାଫିକ୍ସର ମାନେ ସେଟା ତାର ମୁଁ ଭାବୁଥିଲି କି ଯେ ଡିଜାଇନ୍ର ରହିବା କଥା ସେ ଡିଜାଇନ୍ର ରହିଲା ନାହିଁ। ତ ତା ପାଇଁ ଭାଇ ବହୁତ ବହୁତ ସରି ଆପଣମାନଙ୍କୁ। ତ ଏବେ ସେରେ ଭାଇ ଚାଲିଛି, ଆଉ ଦେଖିପାରୁଥିବେ। ଆଉ ସେମାନେ ତ 2 ଜଣ ଆଗରୁ ଚାଲିଛନ୍ତି, ମୁଁ ତ ପଛରୁ ଚାଲିଛି। ଆଉ ତ ଚାଲ ଏବେ ସିଧା ଘରକୁ ଯିବା, ବୋଲେରୋ ଠିଆ ହେଇକି ଲାଇଟ୍ଟା ଟିକେ କାମ କରିବା। ତ ରହିଲି ଭାଇ, ସିଧା ଘରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ